ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୃତ୍ୟୁର ଶବ୍ଦ ଶୁଣିବା ମାତ୍ରାରେ ଆମର ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ସିଷ୍ଟମ୍ ଥରି ଉଠିଥାଏ। ମୃତ୍ୟୁ ଶବ୍ଦ ଶୁଣିବା ମାତ୍ରାରେ ଆମ ଭିତରେ ଏମିତି କିଛି ଫିଲିଙ୍ଗସ୍ ଆସିଥାଏ, ଯାହାକି ଆମର ମନକୁ ଇନଷ୍ଟାଣ୍ଟ ବଦଳାଇ ଦେଇଥାଏ। ଚାଲନ୍ତୁ କୋଣରେ ପ୍ରବେଶ କରି ନୂଆ ଜନ୍ମ ପାଇଁ ବାହାରି ଯାଇଥାଏ। ଆପଣଙ୍କର ଚେତନା କେଉଁ କେନ୍ଦ୍ରରେ ଏକତ୍ର ହେବ? ସେହି କେନ୍ଦ୍ରରେ ଏକତ୍ର ହେବ ଯେତେବେଳେ ମୃତ୍ୟୁ ସମୟରେ ବା ଶେଷ ସମୟରେ ଯେଉଁ ଭାବନା କରୁଥିବେ, ସେ ହେଉଛି ଆପଣଙ୍କର ମନ ବା କେନ୍ଦ୍ର। କାହିଁକିନା ସେହି କେନ୍ଦ୍ର ଅନ୍ତିମ ସମୟ ଯାଏ ସକ୍ରିୟ ରହିଥାଏ। ଯେଉଁ କେନ୍ଦ୍ରରେ ଆପଣ ସବୁବେଳେ ଭାବନା ରହିଥାଏ, ବିଚାରରେ ବଞ୍ଚିଥାନ୍ତି। ଯେମିତିକି ଗୋଟେ ବ୍ୟକ୍ତି ସମ୍ପୂର୍ଣ୍ଣ ଜୀବନ ସେକ୍ସ ପାଇଁ ବଞ୍ଚିଥାଏ। ସେ ସବୁକିଛି କରିଥାଏ, ବଡ଼ ପଦ ପ୍ରତିଷ୍ଠା, ଧନ ଦୌଲତ ସବୁ କମେଇଥାଏ, କିନ୍ତୁ ତା'ର ଅନ୍ତିମ ଇଚ୍ଛା କେବଳ ସେକ୍ସ ହିଁ ରହିଯାଇଥାଏ। ସିଏ ସବୁକିଛି ସେକ୍ସ ପାଇଁ କରିଥାଏ, କାମବାସନା ପାଇଁ କରିଥାଏ। ସେ ବ୍ୟକ୍ତିର ଜୀବନର ଆଧାର ସେ ସେକ୍ସ ପଏଣ୍ଟରେ ହିଁ ରହିଯାଇଥାଏ। ଏମିତିରେ ଏହାର ଶରୀରର ସବୁ ଉର୍ଜା, ସବୁ ଚେତନା ସେହି ସେକ୍ସ ସେଣ୍ଟରରେ ହିଁ କେନ୍ଦ୍ରୀଭୂତ ହୋଇଯାଇଥାଏ, ଯାହାଫଳରେ ତା'ର ପରବର୍ତ୍ତୀ ଜନ୍ମ ସେହିଠାରୁ ଆରମ୍ଭ ହୋଇଥାଏ। ଏହି ପ୍ରକାରର ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଯେଉଁ ଜୀବନୀ ଉର୍ଜା ଓ ଚେତନା ସେହି ସ୍ଥାନରେ, ମାନେ ସେକ୍ସ ପଏଣ୍ଟ ଉପରେ ଏକତ୍ର କରିଦେଇଥାନ୍ତି। ଏହା ପରେ ପ୍ରାଣଶକ୍ତି ତା'ର ଜନନେନ୍ଦ୍ରିୟ ବାଟ ଦେଇ ବାହାରି ଯାଇଥାଏ। ଯଦି ବ୍ୟକ୍ତି ଯେକୌଣସି ଅନ୍ୟ ଉପରେ କେନ୍ଦ୍ରୀଭୂତ କରିଥାନ୍ତେ, ତାହେଲେ ସେଇ ପ୍ରାଣଶକ୍ତି ବା ଯେଉଁ ଜୀବନୀ ଉର୍ଜା ସେଇ ବାଟ ଦେଇ ବାହାରି ନଥାନ୍ତା, କିନ୍ତୁ ଅଲଗା ଚକ୍ର ଦେଇ ବାହାରି ଯାଇଥାନ୍ତା। ଏହାର ଅର୍ଥ ଆମେ ଯେକୌଣସି ସ୍ଥାନରେ କେନ୍ଦ୍ରୀଭୂତ କରିବା, ସେଇ ବାଟ ଦେଇ ବାହାରିଯିବା। ଏଥିପାଇଁ ଆମର ଯେଉଁ ମୁନି ଋଷିମାନେ ଧ୍ୟାନ ଲଗାନ୍ତି, ସେମାନେ ଆଜ୍ଞା ଚକ୍ର ଦେଇ ବାହାରି ଯାଇଥାନ୍ତି ବା କୌଣସି ଭକ୍ତପ୍ରେମୀ ହୃଦୟ ଚକ୍ର ଦେଇ ବାହାରି ଯାଇଥାନ୍ତି। ଆଉ ଯେଉଁମାନେ ପରମ ଜ୍ଞାନ ମାର୍ଗରେ ଥାଆନ୍ତି, ଯେମିତିକି ଗୌତମ ବୁଦ୍ଧ ମହାପୁରୁଷ, ସେମାନେ ସହସ୍ର ଚକ୍ର ଦେଇ ବାହାରି ଯାଇଥାନ୍ତି। ଆପଣଙ୍କର ପ୍ରାଣଶକ୍ତି କର୍ମଚକ୍ର ଦେଇ ବାହାରିଥାଏ। ଆମେ ଯେଉଁ ଚକ୍ର ଦେଇ ବିଦା ହୋଇଥିବା, ତାହାର ପ୍ରୋଗ୍ରାମିଂ ସିଷ୍ଟମ୍ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଥାଏ। କୌଣସି ଜ୍ଞାନୀ ପୁରୁଷ ମୃତ ବ୍ୟକ୍ତିଙ୍କୁ ଦେଖିକି କହିଦେଇଥାଏ, ଇଏ କେଉଁ ଚକ୍ର ଦେଇ ଯାଇଛି। ସବୁବେଳେ ମନେ ରଖିଥିବେ ଯେ ଯେଉଁ ଚକ୍ରରେ ବାହାରିଥିବା, ପରବର୍ତ୍ତୀ ଜନ୍ମରେ ସେହି ଚକ୍ର ଦେଇ ଆସିବା। ଏହି ଆତ୍ମା ଯେଉଁ ମା ଗର୍ଭରେ ପ୍ରବେଶ କରିଥାଏ, ସେଥିରେ ଥିବା ଛୋଟ ଅଣୁରେ ଆତ୍ମା ସେହି ଚକ୍ରକୁ ଖୋଜିଥାଏ, ସେ ଯେଉଁ ଚକ୍ରରେ ବାହାରିଥାଏ। ଯୋଗ ବିଜ୍ଞାନ କହିଥାଏ କି ଉଚ୍ଚ କୋଟିର ଆତ୍ମାକୁ ଗର୍ଭରେ ପ୍ରବେଶ ଦିଆଯାଇପାରିବ। ଏହାକୁ ଏହି ପ୍ରକାର ବୁଝିବାକୁ ପଡ଼ିବ, ଯେମିତି ମୁନି ଋଷିମାନେ ଯେତେବେଳେ କୌଣସି ସ୍ତ୍ରୀ ସହ ସମ୍ଭୋଗ କରିଥାନ୍ତି, ବିନା କାମବାସନା ଇଚ୍ଛାରେ ସମ୍ଭୋଗ କରିଥାନ୍ତି, ଏଥିରେ କୌଣସି ଅବତାର ଆତ୍ମାକୁ ଜନ୍ମ ନେବା ପାଇଁ ଆମନ୍ତ୍ରିତ କରିଥାନ୍ତି। ଦୁଇ ଶରୀରର ମିଳନ ଆଉ ବିନା କାମବାସନା ରହିତ ଗୋଟିଏ ମହାନ ଆତ୍ମାକୁ ଜନ୍ମ ଦିଆଯାଇପାରିବ।
ଇଏ ସବୁଠାରୁ ମହାନ କାର୍ଯ୍ୟ ବୋଲି କୁହାଯାଇଥାଏ। ଗୋଟେ ବ୍ରହ୍ମଚାରୀ ବି ଗୋଟେ ମହାନ ଆତ୍ମାକୁ ଜନ୍ମ ଦେଇପାରିବ। ଏହି ପ୍ରକାର ମନୁଷ୍ୟ ତାଙ୍କର ଉଚ୍ଚସ୍ତରର ଚକ୍ରର ଉର୍ଜାକୁ ବ୍ୟବହାର କରିଥାନ୍ତି। ସମ୍ଭୋଗ ସମୟରେ ଆମ ମନର ଯେଉଁ ସ୍ଥିତି ରହିଥାଏ, ଭିତର ସ୍ତରରେ ସେହି ସ୍ଥିତି ବି ରହିଥାଏ। ସେହି ବିଚାର ଓ ସ୍ଥିତି ନିଶ୍ଚୟ କରିଥାଏ କି ଆମେ କେଉଁ ପ୍ରକାର ଜନ୍ମ ସନ୍ତାନକୁ ଜନ୍ମ ଦେଇପାରିବା। ଆଜିକାଲି ଏହି ଦୁନିଆରେ ଯେଉଁ ସବୁକିଛି ଦେଖୁଛେ ବା ଯାହା ବି କିଛି ଚାଲିଛି, ଲୋକମାନେ ସେକ୍ସ ପାଇଁ ବଞ୍ଚିଥାନ୍ତି ବା ପଦବୀ, ପ୍ରତିଷ୍ଠା, ଧନ ଦୌଲତର ସଫଳତା ପାଇଁ ବଞ୍ଚିଥାନ୍ତି। ଯେମିତିକି ବଞ୍ଚିଛନ୍ତି, ସେ ସବୁ ଇଚ୍ଛାକୁ ନେଇକି ବି ମୃତ୍ୟୁବରଣ ବି କରୁଛନ୍ତି। ଯେଉଁ ଅଧୁରା କାମ ବା ଆଶା ରହିଗଲା, ସେ ପରବର୍ତ୍ତୀ ଜନ୍ମରେ ସେଇଠୁ ହିଁ ଆରମ୍ଭ କରିଥାଏ। ଗୋଟେ ପ୍ରବଚନରେ ଓଶୋ କହିଥିଲେ, ଗୋଟେ ସାଧାରଣ ଆତ୍ମା ଜନ୍ମ ନେବା ପାଇଁ ସହଜ ହୋଇଥାଏ, କିନ୍ତୁ ଗୋଟେ ଅଦ୍ଭୁତ ଓ ଅସାଧାରଣ ପବିତ୍ର ଆତ୍ମା ଜନ୍ମ ନେବା ପାଇଁ ବଡ଼ କଷ୍ଟପ୍ରଦ ହୋଇଥାଏ ଏହି ପୃଥିବୀ ଲୋକରେ। ଓଶୋ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଅସାଧାରଣ ଓ ଅବତାରୀ ଆତ୍ମାକୁ ଜନ୍ମ ନେବା ପାଇଁ ପୃଥିବୀ ଲୋକରେ ଗ୍ରହ ମିଳେନି। ସେତେବେଳେ ବାଧ୍ୟ ହୋଇ ଆଉ ଏକ ପୃଥିବୀ ଗ୍ରହରେ ଜନ୍ମ ନେଇଥାନ୍ତି। ଏଥିରେ ଇଏ ପ୍ରମାଣ ହୋଇଥାଏ କି ଆମେ ଯାହା କିଛି ବି ଜାଣିଛେ, ଇଏ କିଛି ବି ନୁହେଁ। ଏ ୟୁନିଭର୍ସରେ କେବଳ ଏହି ଗ୍ରହ ନୁହେଁ, ଏମିତି କେଜାଣି କେତେ ଗ୍ରହ ଅଛି ଏହି ଅନନ୍ତ ୟୁନିଭର୍ସରେ, ଯେଉଁଠାରେ ଜୀବନର ସମ୍ଭାବନା ରହିଅଛି। ସେଠାରେ ବୁଦ୍ଧିସ୍ତର ବି ଅଲଗା ରହିଅଛି। ଏହି ଅବତାରୀ ଆତ୍ମା ପୃଥିବୀ ଲୋକରେ ଜନ୍ମ ନେବା ପାଇଁ ହଜାର ହଜାର ବର୍ଷ ଧରି ଅପେକ୍ଷା କରିଥାନ୍ତି ଉଚ୍ଚକୋଟୀର ଗର୍ଭ ଆଉ ପବିତ୍ର ଗର୍ଭ ସନ୍ଧାନରେ। ସେହିଭଳି ସମ୍ଭୋଗ ସମୟରେ ଆମର ମନର ସ୍ଥିତି ଯେଉଁଭଳି ରହିଥାଏ, ସେହିପରି ଆତ୍ମା ଜନ୍ମ ନେଇଥାନ୍ତି। ଯଦି ଆମର ମନର ସ୍ଥିତି ଆଧ୍ୟାତ୍ମିକ ଓ ପ୍ରେମମୟ ଭକ୍ତିପୂର୍ଣ୍ଣ ହୋଇଥାଏ, ତାହେଲେ ପବିତ୍ର ଆତ୍ମାକୁ ଜନ୍ମ ଦେବାରେ ଆମେ ସମର୍ଥ ହୋଇପାରିବା। କିନ୍ତୁ ଦୁଃଖର କଥା କି ଆଜିକାଲି ମନୁଷ୍ୟ ବେହୋସିରେ ରହିକି ସମ୍ଭୋଗ କରୁଛନ୍ତି। ଯଦି ଆମେମାନେ ହୋସ ହରେଇକି ସମ୍ଭୋଗ କରିବା, ବେହୋସ ଆତ୍ମାକୁ ହିଁ ଜନ୍ମ ଦେବା, ଶୋଇଥିବା ମନୁଷ୍ୟକୁ ହିଁ ଜନ୍ମ ଦେବା। ଯଦି ଆମେ ଜାଗୃତ ଅବସ୍ଥାରେ ସମ୍ଭୋଗରେ ସମାଗମ ହେବା, ତାହେଲେ ଆମେ ଗୋଟେ ମହାନ ଓ ଜାଗୃତ ଆତ୍ମାକୁ ହିଁ ଜନ୍ମ ଦେବା। ଏହାର ଅର୍ଥ ହେଲା କି ଯଦି ଆମେମାନେ ଆମର ଚେତନାର ଉପରସ୍ଥ ବିଚାର କରିବା, ଆମେ ଗୋଟେ ନୂତନ ଜୀବନର ନିର୍ମାଣ କରିପାରିବା। ଆମ ଭିତରେ ଯେଉଁ ଅବସ୍ଥା ରହିଥାଏ, ଆମେ ତାକୁ ହିଁ ପ୍ରକୃତରେ ଜନ୍ମ ଦେଇଥାଉ। ଅତଏବ ଆମେ ଏ ଜୀବନ ଚକ୍ରକୁ ଜାଣିବା ଦରକାର। ଯେଉଁ ଅବସ୍ଥାରେ ଆମେ ବଞ୍ଚିଛେ ଓ ଆମ ମନର ଦଶା ମୃତ୍ୟୁ ସମୟରେ ଆମର ପରବର୍ତ୍ତୀ ଜନ୍ମକୁ ନିର୍ଦ୍ଧାରିତ କରିଥାଏ। ଗୋଟେ ଶରୀରର ଯେତେବେଳେ ପ୍ରାଣ ଛାଡ଼ିଥାଏ, ସେହି ସମୟରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କାମ କରିବା ବନ୍ଦ କରିଯାଇଥାଏ। କିଛି ସମୟ ପାଇଁ ହାତ ଗୋଡ଼ ହଲିଥାଏ, କାହିଁକିନା ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରୁ ଚେତନା ଅଳ୍ପ ସମୟ ପାଇଁ ରହିଥାଏ। ତାପରେ ଧୀରେ ଧୀରେ ମୂଳ କେନ୍ଦ୍ରବିନ୍ଦୁରେ ପହଞ୍ଚି ଯାଇଥାଏ, ଯେଉଁଥିରେ ଆମେ ପୁରା ଜୀବନ ବଞ୍ଚୁଛେ। ଆମେ ସେଇଠୁ ବା ସେହି କେନ୍ଦ୍ରବିନ୍ଦୁରୁ ଯାଇଥାଉ ପରବର୍ତ୍ତୀ ଜୀବନଯାତ୍ରା ପାଇଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ପୁରା ସାରାଂଶ ହେଲା, ଆମ ଜୀବନର ପ୍ରତି ମୁହୂର୍ତ୍ତକୁ ବର୍ତ୍ତମାନରେ ବଞ୍ଚିବା ଦରକାର ଆଉ ହୋସରେ ରହି ବଞ୍ଚିବା ଦରକାର, ଯାହାକି ପରିସ୍ଥିତି ହେଉଥାଉ ନା କାହିଁକି। ଏମିତିକି ମୃତ୍ୟୁ ସମୟରେ ବି ଆମକୁ ଜାଗୃତ ରହିବା ଦରକାର। ଆମକୁ ଜାଣିବାକୁ ପଡ଼ିବ ଏହି ଶରୀରରୁ କ'ଣ ବାହାରୁଛି, ମୁଁ କେମିତି ମରୁଛି। ଯଦି ଆମେ ଏହାକୁ ଜାଣିପାରିଲୁ, ତାହେଲେ ଆମେ ଆମର ଜନ୍ମକୁ ଜାଣିପାରିବା। ଏହାକୁ ବି ଆମେ ଜାଗୃତ ଅବସ୍ଥାରେ ଦେଖିପାରିବା। ଯଦି ଆହୁରି ବି ଗଭୀର ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।